ନମସ୍କାର, ନ୍ୟୁଜ୍ 84 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ନୂଆ ବର୍ଷରେ ଅଘଟଣ, ବିଦ୍ୟୁତ ତାର ଛିଡି ମା ଝିଅ ମୃତ। ନୂଆପଡ଼ା ଜିଲ୍ଲା ସିନାପାଲିର ମଖାପଦର ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଆଜି ମଧ୍ୟାହ୍ନରେ ଗ୍ରାମର ଗୋଟିଏ ପରିବାରର ମା ଏବଂ ଝିଅ ଏକ କୂଅରେ ଗାଧୋଉଥିବା ସମୟରେ 11 କେଭି ତାର ଖସି ପଡ଼ିଥିଲା। ଫଳରେ ମା ତରୁଲତା ଚଣ୍ଡୀ ଏବଂ ଝିଅ ଦୁଶିଲା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର ଏବଂ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଏବଂ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି।
ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା। ଯେତେ ବର୍ଷ ହେଲାନି କରେଣ୍ଟ ଆସିକରି ତାର କିଛି ମେଣ୍ଟେନାନ୍ସ ନାଇଁ ହେବାର୍, ଯଦ୍ୱାରା କି ଆଜି ଦୁର୍ଘଟଣା ଘଟିଛେ। ଏଥିର୍ ଲାଗି ପ୍ରଶାସନ ପୁରାପୁରି ଦାୟୀ, ତାର ଲାଗି କୌଣସି ପ୍ରତିକାର ନାଇଁ ନା।
ଘଟଣାର କାରଣ ଯୋଗୁଁ ଆମେ ଅତି ମର୍ମାହତ। ଆମେ ପ୍ରଶାସନ ପାଖରେ ଦାବି ଜଣାଉଛୁ, ଅତି ଶୀଘ୍ର ପ୍ରଶାସନ ସେ ପୀଡ଼ିତ ପରିବାର ନିକଟକୁ ପହଞ୍ଚେଇ କ୍ଷତିପୂରଣ ଦେବା ପାଇଁ ପ୍ରୟାସ କରୁ। ନିଶ୍ଚିତ ଭାବରେ ଯଦି ପ୍ରଶାସନ କୌଣସି ବିଧିବଦ୍ଧ ବ୍ୟବସ୍ଥା ନ କରିବ, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ପଦ୍ଧତି ଅନୁସାରେ ଆନ୍ଦୋଳନ କରିବା ପାଇଁ ଆମେ ଅଞ୍ଚଳବାସୀ ବାଧ୍ୟ ହେବୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଜାଣିବାକୁ ଚାହିଁବୁ କି କେତେବେଳେ ଅଘଟଣ ଘଟିଛି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମଖାପଦର ଗାଁରେ ଏକ ଅଘଟଣ ଘଟିଯାଇଛି। ଦୁଃଖଦ ଖବର ଘଟଣା ଘଟିଯାଇଛି। ମଖାପଦର ଗାଁର ସୁଶୀଲା ଚଣ୍ଡୀ ଆଉ ଜଣେ ତାର ଝିଅ ହଉଛି ଦୁଶିଲା ଚଣ୍ଡୀ, ଇଏ ଦୁହେଁ ମା ଓ ଝିଅ ମଖାପଦର ଗାଁର ଗୋଟେ ଟାଙ୍କିକୁ ପାଣି ଆଣିବା ପାଇଁ ଯାଉଥିଲେ। ଏଇ ଟାଙ୍କିରେ ଗାଧେଇ ପାଣି ଆଣିବା ସମୟରେ ଆଉ ତାଙ୍କ ସେ ଟାଙ୍କି ଉପରେ 11 କେଭିର ତାର, ବିଦ୍ୟୁତ ତାର ଯାଇଥିଲା। ହଠାତ୍ ସେ ବିଦ୍ୟୁତ ତାର ସେଠି ଛିଣ୍ଡି ପଡି ମା ଓ ଝିଅଙ୍କ ଉପରେ ପଡି ଯାଇଥିଲା, ଯାହା ଫଳରେ ମା ଓ ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏହି ଖବର ପାଇବା ପରେ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର ଓ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ସିନାପାଲି ପୋଲିସ ମଧ୍ୟ ଆସିଛନ୍ତି ଆଉ ସିନାପାଲିର ଏଡିସନାଲ ତହସିଲଦାର ଲକ୍ଷ୍ମଣ ମାଝୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ଯୋଉ ମୃତକ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ବିଜୟ, ଗୋଟେ ପଟେ ନୂଆ ବର୍ଷର ସେଲିବ୍ରେସନ ସବୁଠି ଦେଖିବାକୁ ମିଳିଛି, ସମସ୍ତେ ନୂଆ ବର୍ଷକୁ ଅତି ଖୁସିର ସହିତ ମନାଉଛନ୍ତି। କିନ୍ତୁ ଦେଖିବା କି ସେହି ଗାଁରେ, ସିନାପାଲି ମଖାପଦର ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ମା ଝିଅଙ୍କର ଯେଭଳି ଭାବରେ ଜୀବନ ଯାଇଛି। ନିଶ୍ଚିତ ଭାବରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁମାନେ ପାଖ ପଡ଼ୋଶୀ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ନୂଆ ବର୍ଷରେ ଅଘଟଣ ଘଟିଛି, ବିଦ୍ୟୁତ ତାର ଛିଡ଼ି ମା ଝିଅ ମୃତ୍ୟୁବରଣ କରିଛନ୍ତି। ଏପରି ଅଘଟଣ ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ମଖାପଦର ଗାଁରେ। ଆସିବା ପରବର୍ତ୍ତୀ ଖବରକୁ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ବିପିନ ରାୱତ। ନୂଆଦିଲ୍ଲୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିପିନ ରାୱତ। ନୂଆ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ନୂଆ ସିଡିଏସ୍ ଜେନେରାଲ ବିପିନ ରାୱତ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ତିନି ସେନା ମଧ୍ୟରେ ତାଳମେଳ ରହିବା ନିହାତି ଜରୁରୀ। ତିନି ସେନା ମିଶିଲେ ତିନି ନୁହେଁ, ପାଞ୍ଚ ବା ସାତ ହେବ। କୌଣସି ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ନକଲ କରାଯିବ ନାହିଁ। ଆମ ସମ୍ବଳର ସୁବିନିଯୋଗ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିପିନ ରାୱତ କହିଛନ୍ତି। ସେନା ରାଜନୀତିରୁ ବହୁ ଦୂରରେ ଅଛି, ହେଲେ ସରକାରୀ ନିର୍ଦ୍ଦେଶରେ କାମ କରୁଛି ବୋଲି କହିଛନ୍ତି ନୂଆ defence staff.
Chief of defence staff का जो टास्क कटआउट है वो है तीनों सर्विस को एकजुट होकर सक्षम बनाना, और हम इसी तरफ कार्रवाई करते रहेंगे। मैं आपको ये यकीन दिलाना चाहूँगा कि इसमें आर्मी, नेवी, एयरफोर्स एक साथ टीम वर्क करते हुए कार्रवाई करेंगे। सीडीएस जो है उनके ऊपर नियंत्रण रखेगा, लेकिन कार्रवाई जो होगी वो टीम वर्क के जरिए होगी। ऐसे नहीं होगा कि अपने निर्देश के हिसाब से सीडीएस किसी फोर्स को चलाना चाहेगा। उसको जैसे बताया गया है, इंटीग्रेशन की ज़रूरत है। उससे हमें क्या-क्या हासिल हो सकता है। सबसे पहले तो हमें तीनों सर्विसेज जो हैं उसका 1 + 1 + 1 का जो जोड़ आता है उसको 3 नहीं बनाना है, उसको 5 या 7 बनाना है। तो you have to achieve more through synergy and integration. ये मकसद है जो सीडीएस को जिस तरह से टास्क दिया गया है, इसके अलावा हमारे को रिसोर्स मैनेजमेंट किस तरह से हम कर सकते हैं, बेस्ट इकोनॉमिकल यूज़ ऑफ जो भी हमारे रिसोर्सेज हैं तीनों सर्विसेज को, उस पर ध्यान दिया जाएगा, इंटीग्रेशन पे ध्यान दिया जाएगा, किस तरह से हम लोग अपनी ट्रेनिंग को ज्वाइंट कर सकते हैं उस पर ध्यान दिया जाएगा।
ନୂଆ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ ଆଜି ନ୍ୟାସନାଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ସେନା ମୁଖ୍ୟଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେନା ମୁଖ୍ୟ କହିଛନ୍ତି, ଦେଶର ସୁରକ୍ଷା ନେଇ ସେ କୌଣସି ଆଞ୍ଚ ଆସିବାକୁ ଦେବେ ନାହିଁ। ପୁରା ଦାୟିତ୍ୱର ସହିତ ସେନା ଏହାର ମୁକାବିଲା କରିବ ବୋଲି କହିଛନ୍ତି ନୂଆ ସେନା ମୁଖ୍ୟ। ଗତକାଲି ଜେନେରାଲ ବିପିନ ରାୱତଙ୍କ ନିକଟରୁ ସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ। ନୂଆବର୍ଷ ଅବସରରେ ଯବାନଙ୍କ ସହିତ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସେନା ମୁଖ୍ୟ।
आज सेना का Chief of the Army Staff पद संभालने पर मुझे बड़ा गर्व है, लेकिन इसके साथ साथ ये कितनी बड़ी जिम्मेदारी है वो उसका भी मुझे एहसास है। और मैं वाहिगुरु जी से प्रार्थना करता हूँ कि वो मुझे इस जिम्मेदारी को निभाने के लिए शक्ति, साहस और बुद्धिमत्ता दे।
ଚନ୍ଦ୍ରାୟନ 3 ଅଭିଯାନ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। କହିଛନ୍ତି, ଚନ୍ଦ୍ରାୟନ 3 ଅଭିଯାନକୁ ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ଏହାପରେ କାମ ଆରମ୍ଭ ହୋଇଛି। ସେହିପରି 2020 ପାଇଁ ଇସ୍ରୋର ଯୋଜନା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ଏଥିସହିତ ତାମିଲନାଡୁର ଥୁଟୁକୁଡ଼ିରେ ପ୍ରତିଷ୍ଠା ହେବ ଦ୍ୱିତୀୟ ସ୍ପେସ୍ ପୋର୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଚନ୍ଦ୍ରାୟନ 2 ଅଭିଯାନ ପରେ ବହୁତ ଉନ୍ନତି କରିଛୁ। ଲ୍ୟାଣ୍ଡିଂ ସଫଳ ହୋଇନଥିଲେ ମଧ୍ୟ ଅର୍ବିଟର ସଫଳ ହୋଇଛି। ଆଗାମୀ 7 ବର୍ଷ ଯାଏ ଅର୍ବିଟର ବୈଜ୍ଞାନିକ ତଥ୍ୟ ଦେଇ ଚାଲିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। 2020ରେ 25ରୁ ଅଧିକ ମିଶନ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଗଗନଯାନ ପ୍ରକଳ୍ପରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ଗଗନଯାନ ପାଇଁ 4 ଜଣଙ୍କୁ ତାଲିମ ଦେବା ସକାଶେ ରୁଷ ପଠାଯିବ। ଏ ପ୍ରକଳ୍ପ ଇଣ୍ଡିଆନ୍ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ଅଂଶବିଶେଷ। 2022 ସୁଦ୍ଧା ଭାରତ ଗଗନଯାନ ପଠାଇବ। ସେପଟେ ଚନ୍ଦ୍ରାୟନ 3ର ବଜେଟ୍ ରହିଛି 600 କୋଟି ଟଙ୍କା। ତେବେ ଏଥିରେ ଲ୍ୟାଣ୍ଡର ଓ ରୋଭରକୁ ହିଁ ରହିବେ। ଏହି ଯାନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ।
Chandrayaan 3 is government has approved, and it is that the project is now formed. The activity is going on Chandrayaan 3 very smoothly, and Chandrayaan 3 configuration will be almost similar to Chandrayaan 2.
ବଢ଼ିଲା ରେଳଭଡ଼ା। ନୂଆବର୍ଷରୁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ନୂଆ ଦର। କିଲୋମିଟର ପିଛା ରେଳଭଡ଼ା 1ରୁ 4 ପଇସା ବୃଦ୍ଧି ପାଇଛି। ନନ୍ ଏସି ଦ୍ୱିତୀୟ ଶ୍ରେଣୀ ରେଳଭଡ଼ା 1 ପଇସା ବୃଦ୍ଧି ପାଇଛି। ସେହିପରି ନନ୍ ଏସି ସ୍ଲିପର କ୍ଲାସ୍ ରେଳଭଡ଼ା 1 ପଇସା, ନନ୍ ଏସି ପ୍ରଥମ ଶ୍ରେଣୀ ରେଳଭଡ଼ା 1 ପଇସା, ନନ୍ ଏସି ଏକ୍ସପ୍ରେସ୍ ରେଳଭଡ଼ା 2 ପଇସା, non AC sleeper class express ରେଳଭଡ଼ା 2 ପଇସା ବୃଦ୍ଧି ହୋଇଛି। ନନ୍ ଏସି ପ୍ରଥମ ଶ୍ରେଣୀ ଏକ୍ସପ୍ରେସ୍ ରେଳଭଡ଼ା 1 ପଇସା ବୃଦ୍ଧି କରିଛି ରେଳ ବିଭାଗ। ସମସ୍ତ ଏସି ବଗି ପାଇଁ ରେଳଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରୁ ପାଟନା, କୋଲକାତା ଯାତ୍ରୀ ଭଡ଼ାରେ 10ରୁ 40 ଟଙ୍କା ବଢ଼ିଛି। ସେପଟେ ରେଳ ଭଡ଼ା ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଳଯାତ୍ରୀ।
See, we commute daily to Tumkur and other places. Now the past, since yesterday, we have received more rates. So it's difficult for a common man to travel because the salary remains the same. And people, commuting to different places where the price hike is lot.
It's burden for people because salaries now are less than salaries, so we are not paid that amount properly. So this condition we are not.
Oh, as you are aware, government has increased the train fare. It's majorly affecting on the middle class and the lower class people because all will be traveling in a train itself. So you can see most of the people will be traveling in the train rather than the bus. If they increase the train price, it will affecting on the most of the people.
वो दिक्कत होती है आदमी को। कैसा इसमें से सभी को भी एक थोड़ा ये होता था, हेल्प होता था, अभी हेल्प नहीं होता। वो गरीब लोग को बहुत तकलीफ पड़ता है, महंगा पड़ता है।
ନୂଆବର୍ଷର ପ୍ରଥମ ଦିନରେ ଆଜି ଗୃହିଣୀଙ୍କୁ ଏକ ମହଙ୍ଗା ମାଡ଼ ମିଳିଛି। ରୋଷେଇ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ 19 ଟଙ୍କାର ଦର ବୃଦ୍ଧି ହୋଇଛି। ଅଣସବସିଡି ଗ୍ୟାସ୍ ଦର ବଢ଼ିଛି 19 ଟଙ୍କା। ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 29 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 1241 ଟଙ୍କାରେ ପହଞ୍ଚିଛି। ନୂଆ ବର୍ଦ୍ଧିତ ଦରକୁ ହିସାବକୁ ନେଲେ କୋଲକାତାରେ 747 ଟଙ୍କା, ମୁମ୍ବାଇରେ 684 ଓ ଚେନ୍ନାଇରେ 734 ଟଙ୍କାରେ ମୂଲ୍ୟ ପହଞ୍ଚିଛି। ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହି ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଯାଇଛି। ଗତବର୍ଷ ନୂଆବର୍ଷ ଅବସରରେ ମୋଦି ସରକାର ଏଲ୍ପିଜି ସିଲିଣ୍ଡର ପିଛା ବଡ଼ ଧରଣର ରିହାତି ଦେଇଥିଲେ। ଗତବର୍ଷ ସିଲିଣ୍ଡର ମୂଲ୍ୟ ଉପରେ 120 ଟଙ୍କାର ରିହାତି ଦିଆଯାଇଥିଲା। ନୂଆବର୍ଷରେ ସୀମାରୁ ଅଶୁଭ ଖବର। ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳିମାଡ଼ରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିବା ସହିତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ସୂଚନା ଅନୁସାରେ ନୌସେରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଲୁଚି ରହିଥିବା ଆତଙ୍କବାଦୀମାନେ ଦୁଇ ଯବାନଙ୍କୁ ଗୁଳିମାଡ଼ କରିଥିଲେ। ଦୀର୍ଘ 142 ଦିନର ବ୍ୟବଧାନ ପରେ ଗତକାଲି ମଧ୍ୟରାତ୍ରିରୁ ଜମ୍ମୁ ଓ କାଶ୍ମୀର ଉପତ୍ୟକାରେ ଏସ୍ଏମ୍ଏସ୍ ସେବା ଆରମ୍ଭ ହୋଇଛି। ଧାରା 370 ପ୍ରତ୍ୟାହାର ପରେ ଅଶାନ୍ତ ହୋଇପଡ଼ିଥିବା ଜମ୍ମୁ ଓ କାଶ୍ମୀରରେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ସହିତ ଉପତ୍ୟକାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ପ୍ରତିଶୋଧମୂଳକ ବ୍ୟବସ୍ଥା ସ୍ୱରୂପ ସମସ୍ତ ଲ୍ୟାଣ୍ଡଲାଇନ୍, ମୋବାଇଲ, ଏସ୍ଏମ୍ଏସ୍ ଏବଂ ଇଣ୍ଟରନେଟ୍ ସେବାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ରଖାଯାଇଥିଲା। ତେବେ ପରିସ୍ଥିତି କିଛିଟା ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମେ ସେପ୍ଟେମ୍ବର ମାସରେ ଲ୍ୟାଣ୍ଡଲାଇନ୍ ସେବା ଏବଂ ଅଳ୍ପ କିଛି ଦିନ ପୂର୍ବରୁ ଉପତ୍ୟକାରେ ମୋବାଇଲ ସେବା ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ସରକାର ଉଠାଇ ନେଇଥିଲେ। ହେଲେ ଆଜି ନୂଆବର୍ଷରେ ଏସ୍ଏମ୍ଏସ୍ ସେବା ସହିତ ହସ୍ପିଟାଲ, ସ୍କୁଲରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଛି। ବିକ୍ରି ହେବ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ସମ୍ପତ୍ତି। ଜବତ ସମ୍ପତ୍ତି ବିକ୍ରି କରି ନିଜର ଋଣ ଅସୁଲ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛନ୍ତି ମୁମ୍ବାଇର ପିଏମ୍ଏଲ୍ଏ କୋର୍ଟ। ତେବେ ଜାନୁଆରୀ 18 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରିବାକୁ କହିଛନ୍ତି କୋର୍ଟ। ଏହି ସମୟ ମଧ୍ୟରେ ସମସ୍ତ ପକ୍ଷ ଆବେଦନ କରିପାରିବେ। ସମସ୍ତ ଆପତ୍ତି ଅଭିଯୋଗ ବମ୍ବେ ହାଇକୋର୍ଟରେ କରିପାରିବେ ସବୁ ପକ୍ଷ। 9000ରୁ ଅଧିକ କୋଟି ଋଣ ନେଇ ବିଜୟ ମାଲ୍ୟା ପରିଶୋଧ କରିବାରେ ବିଫଳ ହୋଇଛନ୍ତି। ମାଲ୍ୟା ଏବେ ଲଣ୍ଡନରେ ରହୁଛନ୍ତି। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ବର୍ଷ 2020। କ୍ୟାଲେଣ୍ଡରରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ ମଙ୍ଗଳ କାମନା କରୁଛନ୍ତି ଲୋକେ। ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ 10ଟି ବ୍ୟାରିକେଡ୍ ଲାଇନ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ନୂଆ ରୂପରେ ସଜାଯାଇଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚାରିପଟେ 60ଟି ସିସିଟିଭି ଲଗାଯାଇଛି। ବେଳାଭୂମିରେ ମଧ୍ୟ ସ୍ୱତନ୍ତ୍ର ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯାଇଛି।
ଆପଣ ସମସ୍ତଙ୍କୁ और ଆପଣଙ୍କର ଚ୍ୟାନେଲ ଥ୍ରୁ ଆମର ସମସ୍ତ ସିଟିଜେନ୍ସକୁ ଏଇ ଖ୍ରୀଷ୍ଟିଆନ ନୂଆ ବରଷରେ ବହୁତ ବହୁତ ଶୁଭେଚ୍ଛା और ମୋର ପ୍ରେୟର ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଦେହ ଭଲ ରହୁ और ପ୍ରସ୍ପେରିଟି ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଧାମକୁ ବେଷ୍ଟ ଧାମ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସାକାର ରୂପ ନେବାକୁ ଯାଉଛି और ସେ ସାକାର ରୂପ ନେବାରେ ଅଫକୋର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ରାଜ୍ୟ ସରକାର ଦୃଢ଼ ସଂକଳ୍ପ ଆଣ୍ଡ ସପୋର୍ଟ ଆଣ୍ଡ ସମସ୍ତଙ୍କର ସହଯୋଗ, ସ୍ପେଶଲି ପୁରୀ ଲୋକଙ୍କର ସହଯୋଗ, ମୁଁ ସେଥିପାଇଁ କୃତଜ୍ଞ। और 2019 ୱାଜ୍ ଅଦ୍ଭୁତ ବରଷ ଆମ ପାଇଁ। ସମସ୍ତଙ୍କର ଯେଉଁ ସହଯୋଗ ରହିଲା, ସେବାୟତ ଲୋକଙ୍କର ସହଯୋଗ ରହିଲା, ପୁରୀର ସମସ୍ତ ସିଟିଜେନ୍ସର, ସମସ୍ତ ଲିଡର୍ସର, ଇଣ୍ଟେଲେକ୍ଚୁଆଲ୍ସର, ମିଡ଼ିଆ ଫ୍ରେଣ୍ଡସର ସହଯୋଗ ରହିଲା। ମୋର ବିଶ୍ୱାସ 20ରେ ସେ ସହଯୋଗ ବି କଣ୍ଟିନ୍ୟୁ କରିବ। ଲୋକଙ୍କର ବେନିଫିଟ୍ ପାଇଁ, ଧାମର ବେନିଫିଟ୍ ପାଇଁ और ସ୍ପେଶଲି ଯେଉଁ heritage security corridor project take up କରାଯାଇଛି, ସେଟାର ଏଇ 2020ରେ ଫିଜିକାଲି ରୂପ ନେବାକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଫାର୍ଷ୍ଟ ଡ୍ରାଫ୍ଟ ରିଲିଜ୍ କରିଛନ୍ତି ଡିଜାଇନର। ସେଟା ଉପରେ ଫିଡ଼ବ୍ୟାକ୍ ଆସିଲେ ଫାଇନାଲ୍ ହେଇକରି ଆମେ ଲ୍ୟାଣ୍ଡ ଦେବୁ और ଏଜେନ୍ସି କାମ ଷ୍ଟାର୍ଟ କରିବ ରଥଯାତ୍ରା ପରେ।
ବଢ଼ିଆ ଦର୍ଶନ ହେଉଛି, ବହୁତ ବଢ଼ିଆ ବାରିକେଡ୍ ହେଇଛି। ବର୍ତ୍ତମାନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ବଢ଼ିଆ ବ୍ୟବସ୍ଥା, ବହୁତ ଭଲ ଲାଗୁଛି।
ବହୁତ କଷ୍ଟରେ ଆସିଛୁ ଆଜ୍ଞା, ରାତି 3ଟାରୁ ଆସିକି ଜଗିଛୁ।
ହଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ବାରିଗେଟ ବ୍ୟବସ୍ଥା ଏମିତି ଆମକୁ ଟିକେ କେବେ ଏଥର ଟିକେ ଭଲ ହେଇଛି ଆଉ।
ପୁରୀ ଆମେ ସବୁ ବର୍ଷ ଆସୁଛୁ। ପ୍ରତ୍ୟେକ ବର୍ଷ 31 ତାରିଖ ଆସିକି ଆମେ ଏଠି ଷ୍ଟେ କରୁଛୁ ରାତିରେ, ଆଉ ସକାଳୁ ସକାଳୁ ଆମେ ଦର୍ଶନ ପାଇଁ ପୁଣି ଲାଇନରେ ଲାଗୁଛୁ। ରାତି 4ରୁ ଏଠି ଲାଇନ୍ ଲାଗିଛୁ, ଏବେ 3 ଘଣ୍ଟା ଲାଗିଗଲାଣି। ଏ ବର୍ଷ ବହୁତ ଭିଡ଼ ମଧ୍ୟ ରହିଛି। ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁତ ଭକ୍ତଙ୍କର ଭିଡ଼ ହେଇଛି।
ନୂଆବର୍ଷ ଅବସରରେ ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 5ଟି ସଚିବ। ତାଙ୍କ ସହିତ ପତ୍ନୀ ତଥା ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ମନ୍ଦିର ପରିସରରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନୂଆବର୍ଷର ପ୍ରଥମ ଦିନରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହିତ ସମସ୍ତେ ଦିନ ଆରମ୍ଭ କରିଛନ୍ତି। ସେଥିପାଇଁ ସକାଳୁ ଲିଙ୍ଗରାଜ ମନ୍ଦିରରେ ବେଶ୍ ଗହଳି ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଏହି ଐତିହାସିକ ପୀଠରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ଉନ୍ନତି ଓ ମଙ୍ଗଳ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେହିପରି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଇଥିବା ପଦକ୍ଷେପ ଏକ ଉତ୍ତମ ପ୍ରକ୍ରିୟା, ତେଣୁ ଏହାର ଉନ୍ନତି ପାଇଁ ସମସ୍ତେ ଏକାଠି ହେବା ଦରକାର ବୋଲି ସେ କହିଛନ୍ତି। ନୂଆବର୍ଷରେ ସକାଳ 5ଟାରୁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଯାଇଥିବା ବେଳେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ଠାକୁରଙ୍କ ନୀତିକାନ୍ତି ସହିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ସାଙ୍ଗକୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୋର ଆଜି ସୌଭାଗ୍ୟ, ଓଡ଼ିଶାର ଆରାଧ୍ୟ ପୀଠ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରକୁ ଆଜି ଆସିକି ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହେଉ, ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ, ଏଇଟା ଆମର ପ୍ରଭୁଙ୍କ ପାଖରେ କାମନା।
ସମସ୍ତେ ଦର୍ଶନ କରିବେ, ବହୁତ ଆନନ୍ଦ ଉତ୍ସାହ ଲାଗୁଛି ଏବଂ ଠାକୁରଙ୍କୁ ବେଶ ବି କରୁଛନ୍ତି। ମନ୍ଦିର ସବୁ ଖୋଲା ଅଛି, ଭଲ ଅଛି।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ବହୁତ ଭଲ ଦର୍ଶନ କରେଇଛନ୍ତି, ପ୍ରଶାସନ ବହୁତ ଭଲ କରୁଛନ୍ତି, ପୋଲିସ ସେବା ବହୁତ ଭଲ ଅଛି, ଭଲ ଭାବରେ ସୁରୁଖୁରୁ ଭାବରେ ଦର୍ଶନ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ଆଉ
ସମସ୍ତଙ୍କର ଶୁଭକାମନା ରଖୁଛି ଆଉ ସମସ୍ତେ ଭଲରେ ରୁହନ୍ତୁ। ଦର୍ଶକମାନେ ବି ବହୁତ ଖୁସି, ବାହାରୁ ଯେଉଁମାନେ ଆସିବେ ସେମାନେ ବି ବହୁତ ଖୁସି ହେବେ ଯେ ଏମିତି ଗୋଟେ ଡେଭଲପ୍ ହେଇଛି, ଏମିତି ହେବା ହିଁ ଭଲ।
ନୂଆବର୍ଷରେ ନେତାଙ୍କ ଘରେ ପ୍ରବଳ ଗହଳି। କଂଗ୍ରେସ ନେତାଙ୍କ ଘରେ କର୍ମୀଙ୍କର ବି ଗହଳି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କଂଗ୍ରେସ କର୍ମୀଙ୍କର ଗହଳି। ପିସିସି ସଭାପତିଙ୍କୁ ଯୁବ, ଛାତ୍ର ଓ ମହିଳା କଂଗ୍ରେସର କର୍ମୀମାନେ ଭେଟିଥିଲେ। ହାତରେ ଫୁଲତୋଡ଼ା ଧରି ପହଞ୍ଚିଥିଲେ ନିରଞ୍ଜନଙ୍କ ନୟାପଲ୍ଲୀ ବାସଭବନରେ। ସେହିପରି କଂଗ୍ରେସ ବିଧାୟକ ତଥା ଦଳର ଭେଟରାନ ସୁର ରାଉତରାୟଙ୍କ ଘରେ ଲାଗିଥିଲା ଜଟଣୀ ଲୋକଙ୍କ ଗହଳି। ପରେ ପରେ କଂଗ୍ରେସ ଭବନ ଆସିଥିଲେ ସୁର ଓ ନିରଞ୍ଜନ। କିଏ ପେନ୍ ଧରିଥିଲା ତ ଆଉ କିଏ ଖାତା ସହିତ ମାନପତ୍ର। ଏପରିକି ଆଶିଷ ମାଗିବାକୁ ଆସିଥିଲେ କିଛି ନେତ୍ରୀ ଓ କର୍ମୀ। ସମସ୍ତଙ୍କ ମଙ୍ଗଳ କାମନା ସହିତ 2020ରେ ଦଳକୁ ସୁସଂଗଠିତ କରିବାକୁ ଆହ୍ୱାନ କରିଥିଲେ ସୁର ଓ ନିରଞ୍ଜନ।
ନୂତନ ବର୍ଷ ପାଇଁ ସାରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ବର୍ତ୍ତମାନ ଆମମାନଙ୍କ ପାଇଁ, ଏ ଦେଶ ପାଇଁ ଏପରି ଏକ ସମୟରେ ଆମେ ପହଞ୍ଚେ, ବହୁତ ସଙ୍କଟମୟ ପରିସ୍ଥିତି। ଏକରେ ଆସନ୍ତୁ ଆମେ ସମସ୍ତେ ଆମର ସମ୍ବିଧାନକୁ ସମ୍ମାନ ଦେବା।
ରାଜ୍ୟପାଳଙ୍କୁ ଦେଖା କଲି, ଫୁଲ ତୋଡ଼ା ଦେଇକି ଆସିଲି ଏବଂ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲି। ଘରେ ଏତେ ଲୋକ, ଏଇଠି ହାରାହାରି 1000ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳର ଓଡ଼ିଶାର କଂଗ୍ରେସ ନେତାମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ମିଶିକିରି ଫୁଲ ତୋଡ଼ା ଦେଇ ଗଲେଣି।
ଆଜି ଆମର ନୂତନ ବର୍ଷ ଏବଂ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର 2020 ଓଡ଼ିଶାବାସୀଙ୍କ ପାଇଁ ଶୁଭକାମନା ଏବଂ ସମସ୍ତଙ୍କର ଶୁଭ ହେଉ ଏବଂ ଖାସ କରି ଆମର ସୁରେଶ କୁମାର ରାଉତରାୟଙ୍କୁ ବିଧାୟକ ଭାବେ ଆମେ ପାଇ ମୁଁ ବହୁତ ଗର୍ବିତ, ଏ ଅଞ୍ଚଳବାସୀ ମଧ୍ୟ ଗର୍ବିତ।
ମୁଁ ଏ ରାଜ୍ୟବାସୀକୁ 2020 ଭଲ ହଉ ବୋଲି ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ କହୁଛି, ସମସ୍ତେ ଭଲରେ ରୁହନ୍ତୁ। କେମିତି ଆଗକୁ ନିଆଯିବ ତା ଦେହରେ ଆମ ପ୍ରେରକ ନିଯୁକ୍ତି ହେଉଛି, ସେ କାର୍ଯ୍ୟକ୍ରମ 2020ରେ ଚାଲିବ।
ଏ ନୂତନ ବର୍ଷରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ଭାରତ ବର୍ଷରେ ସୁଖ ଶାନ୍ତି ଫେରିଆସୁ, ସମୃଦ୍ଧଶାଳୀ ଦେଶ ଆମର ଏ ଭାରତ ଦେଶ ହଉ।
ନୂଆବର୍ଷରେ ଲୋକସେବା ଭବନ ମଧ୍ୟ ଚଳଚଞ୍ଚଳ। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଅଫିସର ଓ କର୍ମଚାରୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସବୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ। ମୁଖ୍ୟ ଶାସନ ସଚିବ ମଧ୍ୟ ସମସ୍ତଙ୍କୁ ଜଣାଇଥିଲେ ନୂତନ ବର୍ଷର ଅଭିନନ୍ଦନ। ଏଥିସହିତ ଅସିତ ତ୍ରିପାଠୀ କହିଛନ୍ତି ଯେ 2020ରେ ଆମେ ରାଜ୍ୟ ଯେପରି ସବୁ ମାନଦଣ୍ଡରେ ଟପ୍ 3 ରହିବ ସେ ନେଇ ଲକ୍ଷ୍ୟ ରହିବ। ସେହିପରି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଫିସରେ ମଧ୍ୟ ଲାଗି ରହିଛି ଗହଳି। କର୍ମଚାରୀ ଓ ଅଧିକାରୀମାନେ ଉନ୍ନୟନ କମିଶନରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ କରି ପୁରୀରେ ବିକାଶ ଚ୍ୟାଲେଞ୍ଜିଂ ରହିବ ଏବଂ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ବିକାଶ ଉପରେ ସରକାରଙ୍କ ନଜର ରହିବ ବୋଲି ସୁରେଶ ମହାପାତ୍ର କହିଛନ୍ତି।
ମୁଁ ଆଶା କରୁଛି ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ବର୍ତ୍ତମାନ ଏକ ବଳିଷ୍ଠ, ଏକ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ଗତକାଲି ଯେଉଁ SDG ରିପୋର୍ଟରେ ଆପଣମାନେ ଦେଖିଥିବେ, ଆମେ 8ଟି ପୋଜିସନ୍ ଜମ୍ପ କରିଛୁ। ବିଭିନ୍ନ ପ୍ରକାରର ଯେଉଁ ନୀତି ଆୟୋଗର ଯେଉଁ କଳନା ସବୁ ହେଉଛି, ରାଜ୍ୟର ଯେଉଁ କମ୍ପାରିଜନ୍ ହେଉଛି, ସବୁଥିରେ ଆମେ ପ୍ରାୟ ଅଗ୍ରଗତି କରିଛୁ। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ, ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟର ଯେତେ ରିମୋଟ୍ ଏରିଆ, ଅନ୍ୟ ସବୁ ଅଣ୍ଡର ଡେଭଲପ୍ଡ ଏରିଆ ସବୁ ଅଛି, ସେ ଏରିଆରେ କେମିତି ସବୁ ଡେଭଲପମେଣ୍ଟ କାମ ବହୁତ ଫାଷ୍ଟ ହେଇପାରିବ, ସେଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବୁ।
ନୂଆବର୍ଷରେ ବିଏମ୍ସିର ନୂଆ ପ୍ରୟାସ। ଲୋକଙ୍କୁ ସ୍ୱଚ୍ଛତା ଓ ସବୁଜିମାର ବାର୍ତ୍ତା ବାଣ୍ଟିଲା ଭୁବନେଶ୍ୱର ମହାନଗର ନିଗମ। ପ୍ଲାଷ୍ଟିକ ବର୍ଜନ ନେଇ ଲୋକମାନଙ୍କୁ ସଚେତନ କରିଛନ୍ତି ବିଏମ୍ସି କମିଶନର। ଲୋକଙ୍କୁ ଗଛ ଓ କପଡ଼ା ବ୍ୟାଗ୍ ବାଣ୍ଟିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଗରୁ ବି 10 ଦିନ ତଳେ କି ନୂଆ ବର୍ଷରେ କିମ୍ବା ଏନି ଫେଷ୍ଟିଭ ଅକେଜନରେ ଆପଣମାନେ ଏ ବଢ଼ିଆ ଗିଫ୍ଟ କରନ୍ତୁ ଯୋଉଟା ୱେଷ୍ଟରେ କନଭର୍ଟ ହେବ ନାହିଁ, ଟିକେ ଲଙ୍ଗ ଲାଷ୍ଟିଂ ରହିବ। That's how we have decided at least 3 things, tree, book and one cotton bag ଲୋକଙ୍କୁ ଆମେ ଦେବୁ ଓ ରିକ୍ୱେଷ୍ଟ କରିବୁ ଭବିଷ୍ୟତରେ ୟାକୁ ବ୍ୟବହାର କରିବୁ। ଆମେ 50,000 ଚାରା, ମତଲବ ଟ୍ରି ଗଛ ଆଉ 50,000 ବ୍ୟାଗ୍ ବାଣ୍ଟିବା ପାଇଁ ଟାର୍ଗେଟ ରଖିଛୁ, which will be completed in next 1-2 days. And ବହି ବି ପାଖାପାଖି 15-20 ହଜାର ଆମେ କିଣିକରି ଆଣିଛୁ, ଯୋଉଟା ଆମେ ବାଣ୍ଟିବୁ।
2020କୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକ ବେଣ୍ଟପଦା ପଞ୍ଚାୟତର କେନ୍ଦୁଟୋକଲି ଗାଁର ଆଦିବାସୀ ଲୋକଙ୍କ ସହିତ ନୂଆବର୍ଷ ପାଳିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦୁଟୋକଲି ଗାଁରେ ରାତି ସାରା ରହି ଗାଁ ଲୋକଙ୍କ ସହିତ ନୂଆବର୍ଷ ପାଳନ କରିଛନ୍ତି। ଏହି ଅବସରରେ ଗାଁ ଲୋକମାନେ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ପଲ୍ଲୀରେ ରହୁଥିବା ପିଲାଙ୍କ ମଧ୍ୟରେ ନାଚ ଗୀତର ପ୍ରତିଯୋଗିତା କରି ସେମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ପ୍ରଥମେ 2020 ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
2020 ଇଂରାଜୀ ନବବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକର କେନ୍ଦୁ ଟୋକୁଲି ଆଦିବାସୀ ପଲ୍ଲୀରେ ରାତ୍ରି ଯାପନ କରି ଲୋକଙ୍କ ସହିତ 2020 ଇଂରାଜୀ ବର୍ଷକୁ ପାଳନ କରିଛନ୍ତି। ଏବେ ଶୁଭେଚ୍ଛୁମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଶୁଭେଚ୍ଛୁମାନେ ଆସି ଫୁଲ ତୋଡ଼ା ଦେଇ, ଫୁଲ ପୁଷ୍ପଗୁଚ୍ଛ ଦେଇ ବର୍ତ୍ତମାନ ମନ୍ତ୍ରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛନ୍ତି। ତେବେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ପରିବାର ପକ୍ଷରୁ ଅନ୍ୟ 2020 ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ'ଣ କହିବେ, ଆଜି ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ଏବଂ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେବା ସଙ୍ଗେ ସଙ୍ଗେ ବୁଝିଛି ଆମ ସାମାଜିକ ଜନଜୀବନ ବିପନ୍ନ ହେଇଛି ଏବଂ ଭୟ ଏବଂ ଆଶଙ୍କାର ବାତାବରଣ ଭିତରେ ନୂଆ ବର୍ଷରେ ଯେଉଁମାନେ ଏ ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଗରିବ ଗୁରୁବା ଲୋକେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି, କାରଣ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ବିପନ୍ନ, ସେଇ ଅବସ୍ଥା ଭିତରେ ଏମାନେ ସମସ୍ତେ ସଂଗଠିତ ହେଇ ଏଭଳି ଗୋଟାଏ ସଙ୍କଟକୁ ମୁକାବିଲା କରନ୍ତୁ। ଆଗାମୀ 2020ରେ ଯେଭଳି ଭାବରେ ଗରିବ ଲୋକ, ସ୍ୱାଭିମାନୀ ଲୋକ, ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ତଳେ ପଡ଼ିଥିବା ଲୋକ ଯେଭଳି ଏଭଳି ସଙ୍କଟକୁ ମୁକାବିଲା କରିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଧନ୍ୟବାଦ। ଶୁଣୁଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଥିଲା ଇଏ ବୟାନ ଯେ ଲୋକଙ୍କ ସେବାରେ ଆନନ୍ଦ ମିଳିଥାଏ, ସେଥିପାଇଁ ଗତ ବର୍ଷକୁ ଅଭିନନ୍ଦନ ଜଣାଇବା ସହିତ ଏହି ଆଦିବାସୀ ପଲ୍ଲୀରେ ରହୁଥିବା ଲୋକଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ ପ୍ରୟାସ କରିଥିଲେ, ଯେହେତୁ ସେ ଜନପ୍ରତିନିଧି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରୟାନ 3 ଅଭିଯାନ ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। 2020 ପାଇଁ ଇସ୍ରୋର ବଢ଼ିଛି ଯୋଜନା। ଏ ସମ୍ପର୍କରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।